ପାରାଦ୍ବୀପ ମହାବିଦ୍ୟାଳୟ ଆଲୁମିନି ଆସୋସିଏସନ୍ ଗଠନ ପ୍ରୟାସ। 50 ବର୍ଷରେ ପଦାର୍ପଣ କରିବ ପାରାଦ୍ବୀପ ମହାବିଦ୍ୟାଳୟ। ମହାବିଦ୍ୟାଳୟର ଆଲୁମିନି ଆସୋସିଏସନ୍ ଗଠନରେ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ପାରାଦ୍ବୀପ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସସ୍ମିତା ଶତପଥୀ। ଆସନ୍ତା ଅଗଷ୍ଟ 12 ତାରିଖ ଦିନ ପାରାଦ୍ବୀପ ମହାବିଦ୍ୟାଳୟ 50 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। 50 ବର୍ଷର ପଦାର୍ପଣ ଅବସରରେ ମହାବିଦ୍ୟାଳୟ ସେହି ଦିନକୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯିବାର ଯୋଜନା ହୋଇଛି। ଏଥିନିମନ୍ତେ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆଲୁମିନି ଆସୋସିଏସନ୍ ଗଠନ କରିବାର ପ୍ରୟାସ କରାଯାଉଛି। ମହାବିଦ୍ୟାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଆଲୁମିନି ଆସୋସିଏସନ୍ ଗଠନରେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଅଧ୍ୟକ୍ଷା ଡକ୍ଟର ଶତପଥୀ ଅନୁରୋଧ କରିଛନ୍ତି।
ପାରାଦ୍ବୀପ ମହାବିଦ୍ୟାଳୟ 50 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ସେହି ଉପଲକ୍ଷେ ଆମେ ଗୋଟେ ପୁରାତନ ଛାତ୍ରମାନଙ୍କର ଆଲୁମିନି ଆସୋସିଏସନ ଗଠନ କରିବାକୁ ଚେଷ୍ଟା କରୁଛୁ। ଏଇ ଆପଣମାନଙ୍କ ଦ୍ଵାରା ସବୁ ପୁରାତନ ଛାତ୍ରଛାତ୍ରୀ ମାନଙ୍କୁ ଏ ବାବଦରେ ଜଣେଇବା ପାଇଁ ଆଜିକାର ପ୍ରେସ ମିଟର ଉଦ୍ଦେଶ୍ୟ। ତେଣୁ ଆସନ୍ତା 11 ତାରିଖ ଦିନ, 11/8/2024 ରବିବାର ଦିନ, ଦିନ 11ଟା ବେଳେ କଲେଜର ସମ୍ମିଳନୀ କକ୍ଷରେ ଗୋଟିଏ ମିଟିଂ ଆୟୋଜନ କରାଯାଉଛି। ସେଥିରେ ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀ ମାନଙ୍କୁ ଅନୁରୋଧ, ଅଂଶଗ୍ରହଣ କରି ସେ ମିଟିଂରେ କର୍ମକର୍ତ୍ତା ନିର୍ବାଚନ କରନ୍ତୁ, ଯାହାଦ୍ୱାରା ଆମେ ଆଗାମୀ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଯୋଉଟା 2024ରେ ପାଳନ କରିବାକୁ ଯାଉଛୁ, ସେଇଟା ସୁରୁଖୁରୁରେ କରିପାରିବୁ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।